ନେପାଳରେ ଭୟଙ୍କର ବନ୍ୟା ଏବଂ ପ୍ରଳୟଙ୍କାରୀ ରୂପ ପରେ ଏବେ ଭାରତ ପାଇଁ ବାଜିଛି ବିପଦର ଘଣ୍ଟି। ଏହି ବିପଦ ଅନ୍ୟ କାହା ପାଇଁ ନୁହେଁ, ବରଂ ଚୀନର ଏକ ବିଶାଳ ପ୍ରକଳ୍ପ ପାଇଁ ସୃଷ୍ଟି ହୋଇଛି, ଯାହାକୁ କୁହାଯାଉଛି ଚୀନର ୱାଟର ବୋମା। ଆମେ କଥା ହେଉଛୁ ମେଡୋକ୍ ଡ୍ୟାମ୍ ବିଷୟରେ। ଅରୁଣାଚଳ ପ୍ରଦେଶ ସୀମାରୁ ମାତ୍ର 30ରୁ 35 କିଲୋମିଟର ଦୂରରେ ବ୍ରହ୍ମପୁତ୍ର ନଦୀ ଉପରେ ଚୀନ ନିର୍ମାଣ କରୁଛି ବିଶ୍ୱର ସର୍ବବୃହତ ଜଳବିଦ୍ୟୁତ ପ୍ରକଳ୍ପ। ଜୁଲାଇ 2025ରୁ ଏହାର କାମ ଆରମ୍ଭ ହୋଇସାରିଛି। କିନ୍ତୁ ପ୍ରଶ୍ନ ହେଉଛି, ଏହି ଡ୍ୟାମ୍ ଭାରତ ପାଇଁ କାହିଁକି ଏତେ ବଡ଼ ବିପଦ? ଏହି ଡ୍ୟାମ୍ର ଆକାର ନୁହେଁ, ବରଂ ଏହାର ସ୍ଥାନ ସବୁଠାରୁ ବଡ଼ ଚିନ୍ତାର କାରଣ। ଏହି ପ୍ରକଳ୍ପଟି ହିମାଳୟର ଅତି ସକ୍ରିୟ ଭୂମିକମ୍ପ ଫଲ୍ଟ ରେଖା ଉପରେ ନିର୍ମିତ ହୋଇଛି। ପ୍ରଥମ ବିପଦ, ଯଦି କୌଣସି ବଡ଼ ଭୂମିକମ୍ପ ହୁଏ, ତେବେ ଡ୍ୟାମ୍ ଭାଙ୍ଗିଗଲେ ଅରୁଣାଚଳ ପ୍ରଦେଶରୁ ଆସାମ ପର୍ଯ୍ୟନ୍ତ ଜଳପ୍ଲାବନ ହୋଇ ସମ୍ପୂର୍ଣ୍ଣ ଅଞ୍ଚଳ ଜଳମଗ୍ନ ହୋଇଯିବ। ଦ୍ୱିତୀୟ ବିପଦ, ଜଳ ସମ୍ପଦକୁ ନେଇ ଭାରତ ଓ ଚୀନ ମଧ୍ୟରେ କୌଣସି ପାରସ୍ପରିକ ଚୁକ୍ତି ନାହିଁ। ବର୍ଷା ଦିନେ ଚୀନ ହଠାତ୍ ପାଣି ଛାଡ଼ି କୃତ୍ରିମ ବନ୍ୟା ସୃଷ୍ଟି କରିପାରେ ଏବଂ ମରୁଡ଼ି ସମୟରେ ପାଣି ଅଟକାଇ ଭାରତର କୃଷି ଓ ଜଳ ଯୋଗାଣକୁ ପ୍ରଭାବିତ କରିପାରେ। ଏହି କାରଣରୁ ଅରୁଣାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ ଏହାକୁ ଭାରତ ପାଇଁ ଏକ ୱାଟର ବୋମା ବୋଲି ଆଖ୍ୟା ଦେଇଛନ୍ତି। କେବଳ ଚୀନର ଡ୍ୟାମ୍ ନୁହେଁ, ଭାରତ ପାଇଁ ଆଉ ଏକ ବଡ଼ ସଙ୍କଟ ହେଉଛି ହିମବାହୀ ହ୍ରଦ। କେନ୍ଦ୍ରୀୟ ଜଳ ଆୟୋଗ CWC ଭାରତର ଛଅଟି ରାଜ୍ୟରେ ଥିବା 432ଟି ହିମବାହୀ ହ୍ରଦ ଉପରେ କଡ଼ା ନଜର ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। IIT ରୋପର ଏବଂ ସିଡନୀ ଟେକ୍ନୋଲୋଜି ବିଶ୍ୱବିଦ୍ୟାଳୟର ଗବେଷଣା ଅନୁଯାୟୀ 1990 ମସିହାରେ ହିମାଚଳ ପ୍ରଦେଶରେ ମାତ୍ର 107ଟି ହିମବାହୀ ହ୍ରଦ ଥିଲା, ଯାହା 2024 ସୁଦ୍ଧା ବୃଦ୍ଧି ପାଇ 669ରେ ପହଞ୍ଚିଛି। ଏଥିମଧ୍ୟରୁ 88ଟି ହ୍ରଦ ଫାଟିବାର ଭୟଙ୍କର ଆଶଙ୍କା ରହିଛି। ଉଦାହରଣ ସ୍ୱରୂପ, ଯଦି ବ୍ୟାସ ବେସିନ୍ର ହିମଶ୍ରୁ ହ୍ରଦର ପ୍ରାକୃତିକ ବନ୍ଧ ଭାଙ୍ଗେ, ତେବେ ପ୍ରତି ସେକେଣ୍ଡରେ 14 ଲକ୍ଷ ଲିଟର ପାଣି, ଛଅଟି ଅଲିମ୍ପିକ୍ ସୁଇମିଂ ପୁଲ୍ ପୂରଣ ହେବା ଜଳ ପ୍ରବାହିତ ହେବ, ଯାହା ଶହ ଶହ କୋଠା ଓ ଜଳବିଦ୍ୟୁତ ପ୍ରକଳ୍ପକୁ ଧୋଇ ନେବ। ଗତ 20 ବର୍ଷରେ ଉଚ୍ଚ ଉଚ୍ଚତା ଅଞ୍ଚଳରେ ତାପମାତ୍ରା 1 ଡିଗ୍ରୀ ସେଲସିୟସ ବୃଦ୍ଧି ପାଇବା ଏହି ବିପଦକୁ ଆହୁରି ବଢ଼ାଇ ଦେଇଛି। ଏହି ସମୟରେ ହିନ୍ଦୁକୁଶ ଅଞ୍ଚଳ କାହିଁକି ଟ୍ରେଣ୍ଡ କରୁଛି? ICIMODର ରିପୋର୍ଟ ଅନୁଯାୟୀ ହିନ୍ଦୁକୁଶ ହିମାଳୟ ଅଞ୍ଚଳରେ 63,700ରୁ ଅଧିକ ହିମଭଣ୍ଡାର ଅଛି। 2000 ମସିହା ପରଠାରୁ ଏଗୁଡ଼ିକ ତରଳିବା ହାର ଦ୍ୱିଗୁଣିତ ହୋଇଯାଇଛି, ଯାହା ନେପାଳ ଭଳି ବଡ଼ ବିପର୍ଯ୍ୟୟର ସଂକେତ ଦେଉଛି। ନେପାଳ ବନ୍ୟା ପରେ ବିହାରର ନଅଟି ଏବଂ ଉତ୍ତରପ୍ରଦେଶର ସାତଟି ଜିଲ୍ଲାକୁ ହାଇ ଆଲର୍ଟରେ ରଖାଯାଇଛି। ଯଦିଓ ଗଣ୍ଡକ ଓ ନାରାୟଣୀ ନଦୀର ଜଳସ୍ତରର ହ୍ରାସ ପାଇବା ଦ୍ୱାରା ସାମାନ୍ୟ ଆଶ୍ୱସ୍ତି ମିଳିଛି, ତଥାପି ଭାରତୀୟ ଏଜେନ୍ସିଗୁଡ଼ିକ ସମ୍ପୂର୍ଣ୍ଣ ସଜାଗ ଅଛନ୍ତି। ୱାଡିଆ ଇନଷ୍ଟିଚ୍ୟୁଟର ବୈଜ୍ଞାନିକଙ୍କ ଅନୁଯାୟୀ ପ୍ରାକୃତିକ ବିପର୍ଯ୍ୟୟକୁ ରୋକିବା ସମ୍ଭବ ନୁହେଁ, କିନ୍ତୁ ସଚେତନତା ଦ୍ୱାରା କ୍ଷୟକ୍ଷତି କମାଯାଇପାରିବ। ନଦୀ କୂଳରୁ ଅତି କମରେ 200ରୁ 300 ମିଟର ଉଚ୍ଚରେ ବସତି ସ୍ଥାପନ କରିବା ଏହାର ଏକମାତ୍ର ସ୍ଥାୟୀ ସମାଧାନ। ଚୀନର ମେଡୋକ୍ ଡ୍ୟାମ୍ ଏବଂ ବଦଳୁଥିବା ପାଣିପାଗ ଭାରତ ପାଇଁ ଏକ ବଡ଼ ଆହ୍ୱାନ। ଏହା ଉପରେ ଆପଣଙ୍କ ମତାମତ କ'ଣ, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। Bureau report, The Breaking News 24।